ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର କୋଫ୍ତା। ଏହାକୁ ଆପଣ ଘରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ବହୁତ ସହଜରେ ଏହାକୁ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଯେମିତିକି ଆପଣ ଘରେ ଯେଉଁ ସବୁ ମସଲା ଥିବ, ଆପଣ ସେଇଥିରେ ବି ଏହାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ କଦଳୀକୁ ଭଲ ଭାବରେ ଏଠି ମୁଁ ସିଝେଇକି ନେଇଛି। ଏଇଟା ଗୋଟେ ବଡ଼ କଞ୍ଚା କଦଳୀ। ଦେଖନ୍ତୁ, ମୁଁ କିଛି ଅଧା ପିଆଜକୁ, ଅନିଅନକୁ ମୁଁ ଛୋଟ ଛୋଟ ଚପ୍ କରି କାଟିକି ନେଇଛି, ଆଉ କିଛି ଅଦା, ଆଉ କିଛି ଧନିଆ ପତ୍ରକୁ ଚପ୍ କରି ନେଇଛି, ଆଉ କିଛି କଞ୍ଚା ଲଙ୍କା। ଏଠି ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ପେଷ୍ଟ ବନେଇଛି, ଆଉ ଏଠି ଗୋଟେ ବଡ଼ ପିଆଜକୁ ତାକୁ ପେଷ୍ଟ ବନେଇଛି। ଦେଖନ୍ତୁ, ଏବେ ଆମେ ଶୁଖିଲା ମସଲା କ'ଣ ଦେବା ସେଇସବୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ କିଛି ଜିରା ଗୁଣ୍ଡ, ଆଉ କିଛି ଧନିଆ ଗୁଣ୍ଡ, ଆଉ କିଛି ଗରମ ମସଲା, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଆପଣ ଏକର୍ଡ଼ିଂ ଟେଷ୍ଟ ଅନୁଯାୟୀ ଆପଣ ଏଥିରେ ଲଙ୍କା ଗୁଣ୍ଡ ନେବେ। ମୁଁ ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ ନେଇଛି। ଆଉ ଏବେ ଏଥିରେ ଆମେ କିଛି ବେସନ ଦେବା। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ବେସନ ଦେଇଛି। ଦେଖନ୍ତୁ, ଅଳ୍ପ ମସଲାରେ ଆମେ କେମିତି କଦଳୀ କୋଫ୍ତା ସହଜରେ ବନେଇ ପାରିବା। ଦେଖନ୍ତୁ, ମୁଁ ଏଠି କିଛି ଗୋଟା ଜିରା ଆଉ ଗୋଟେ ତେଜପତ୍ର ନେଇଛି। ଏବେ ଆସନ୍ତୁ, ଆମେ ଯେଉଁ କଦଳୀଟିକୁ ସିଝେଇକି ରଖିଥିଲୁ, ତାକୁ ଆମେ ଭଲ ଭାବରେ ତା'ର ଚୋପାଟିକୁ ଆମେ ବାହାର କରିନେବା। ଏବେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏବେ ସେଥିରେ ମୁଁ କିଛି ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ଆଉ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁକୁ ମୁଁ ସେଥିରେ ପକାଇଲି। ଆଉ ଟେଷ୍ଟ ଅନୁଯାୟୀ ଏଠି ଆପଣ ଲୁଣ ଦେବେ। ଦେଖନ୍ତୁ, ମୁଁ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେଲି। ତାପରେ ମୁଁ କିଛି ଧନିଆ ଗୁଣ୍ଡ ଅଳ୍ପ, ଆଉ କିଛି ଜିରା ଗୁଣ୍ଡ ଅଳ୍ପ, ଆଉ ହାଲକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଅଳ୍ପ ଟିକେ ପକାଇଲି। ଆପଣ ଚାହିଁଲେ ଏଇଠି ଆପଣ କ'ଣ କି ଚାଟ୍ ମସଲା ବି ଅଳ୍ପ ଆପଣ ପକାଇ ପାରିବେ, ବଟ୍ ମୁଁ ଏଠି ପକାଇ ନାହିଁ। ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ବେସନକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆପଣ ଚାହିଁଲେ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଦେଶୀ ଘିଅ ବି ଅଳ୍ପ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆପଣ ଚାହିଁଲେ ଏଥିରେ କିଛି ମଇଦା ବି ଦେଇପାରିବେ। ତାପରେ ହାତରେ ତେଲ ଲଗେଇ ମୁଁ ଛୋଟ ଛୋଟ ବଲ୍ ବନେଇ ନେଲି। ଦେଖନ୍ତୁ, ଏବେ ମୁଁ ତେଲରେ ତାକୁ ଫ୍ରାଏ କରିବି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବି, କାହିଁକିନା ମିଡ଼ିୟମ୍ ଫ୍ଲେମ୍ରେ କଲେ ତା ଭିତରଟି ଆମର କଞ୍ଚା ନ ହେଇନଥାଏ ଆଉ ଭଲ ଭାବରେ ଏହା ହେଇଯାଇଥାଏ। ଦେଖନ୍ତୁ, ଏହିପରି ଆପଣ ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଭଲ ଭାବରେ ଆପଣ ଫ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା ଗୋଟେ ଟିସୁ ପେପରକୁ। ଦେଖନ୍ତୁ, ଏହିପରି ମୁଁ ବାହାର କରି ନେଇ ଆସିଲି। ସବୁଗୁଡ଼ିକ ଏମିତି ବାହାର କରି ଆଣିବି। ଏବେ ସେ କଢ଼େଇରେ ଯେତିକି ତେଲ ଅଛି, ଆମେ ସେଥିରୁ କିଛି ତେଲକୁ ମୁଁ ବାହାର କରିନେବି ଆଉ ଅଳ୍ପ ରଖିବି। ଦେଖନ୍ତୁ, ଏଠି 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଅଏଲ୍ ରଖିଛି। ଏବେ ଏଥିରେ ମୁଁ ଟିକେ ହିଙ୍ଗୁ ପକାଇଲି। ଆପଣ ଚାହିଁଲେ ବି ଏଟାକୁ ସ୍କିପ୍ କରିପାରନ୍ତି, ବଟ୍ ଏଟାକୁ ମୁଁ ପକାଇଛି ଅଳ୍ପ। ଆଉ ଏଠି ମୁଁ କିଛି ଗୋଟା ଜିରା ତାକୁ ପକାଇଲି। ତେଲ ହାଲକା ତାତିଲା ପରେ ଆପଣ ଏହାକୁ ପକାଇବେ ଗୋଟା ଜିରା। ତାପରେ ଏଠି ଗୋଟେ ତେଜପତ୍ର ପକାଇଲି। ଆଉ ଏଠି ମୁଁ କିଛି ପାନ ମଧୁରୀ ତାକୁ ରଖିଥିଲି, ତାକୁ ବି କିଛି ପକାଇଲି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ଯେଉଁ ସେଠି ବଡ଼ ଗୋଟେ ପିଆଜକୁ ଭଲ ଭାବରେ ପେଷ୍ଟ ବନେଇକି ରଖିଥିଲି, ତାକୁ ପକାଇଲି। ଆଉ ତେଲରେ ଯଦି ଆମେ ପେଷ୍ଟ ପିଆଜକୁ ଆମେ ପକାଇବା, ତାହେଲେ ଆମର ତେଲଟି ଜଣା ପଡ଼ିନଥାଏ। ଦେଖନ୍ତୁ, ଏବେ ପିଆଜଟି ଟିକେ ଭାଜିଗଲା ପରେ ଆମର ଯେଉଁ ଶୁଖିଲା ମସଲା ମୁଁ ସବୁ ରଖିଥିଲି, ତାକୁ ଦେବା। ଦେଖନ୍ତୁ, ଶୁଖିଲା ମସଲା ଦେଇସାରିଲା ପରେ ଆପଣ ଏବେ ଏଥିରେ ଆମେ ପ୍ରସ୍ତୁତ କରି ରଖିଥିବା ହାଲକା ଆପଣ ପାଣି ଦେବେ। ପାଣି ଦେଇକି ତାକୁ କିଛି ସମୟ ପରେ ଫୁଟିଲା ପରେ ଆମେ ଟମାଟୋ ପେଷ୍ଟକୁ ଦେବା। ଦେଖନ୍ତୁ, ଏହିପରି ଟିକେ ଭାଜି ଆଣିବେ। ହାଲକା ଅଳ୍ପ ପାଣି ଦେଲି। ପାଣି ଦେଇ କିଛି ସମୟ ପରେ ଏବେ ମୁଁ କିଛି ସମୟ ଫୁଟିବ। ଫୁଟିଲା ପରେ ତାପରେ ଆମେ ଏଠି ଟମାଟୋ ପେଷ୍ଟ ଦେବା। ଦେଖନ୍ତୁ, ଏବେ ମୁଁ ଟମାଟୋ ପେଷ୍ଟକୁ ଏଥିରେ ଦେଲି। ଆଉ ଟମାଟୋ ପେଷ୍ଟ ଦେଲା ପରେ ଏଥିରେ ଆପଣ ଲୁଣ ନିଶ୍ଚିତ ଦେବେ। ମୁଁ କାହିଁକିନା ସବୁବେଳେ ଟମାଟୋ ପେଷ୍ଟ ଦେଲା ପରେ ମୁଁ ହାଲକା ଲୁଣ ଦିଏ। ଦେଖନ୍ତୁ, ଏହିପରି ମସଲାଟିକୁ ଘୋଡ଼େଇ ଦେବା। ଏମିତି 1ରୁ 2 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା, କାହିଁକିନା ଟମାଟୋରୁ ଟିକେ ଭଲ ଭାବରେ ହେବ।
ଦେଖନ୍ତୁ, ଯେମିତି ମସଲାରୁ ଆମର ତେଲ ବାହାରିବ, ଜାଣିବେ କି ଆପଣଙ୍କର ମସଲାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ମୋର ମସଲାରୁ ତେଲ ବାହାରି ଆସିଲା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ପାଣି ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ମୋର ଫୁଟି ଆସିଲାଣି। ଏବେ ଦେଖନ୍ତୁ, କୋଫ୍ତାଟିକୁ କ'ଣ ଏମିତି ଗୋଟେ ଫୋର୍କ ନେଇକି ତାକୁ ଭଲ ଭାବରେ ଏମିତି ତା ଭିତରେ ଆମେ ଫୁଡ଼ କରିଦେବା, କ'ଣ ଯାହାଫଳରେ ଆମର ମସଲାଟି ଗ୍ରେଭିଟି ତା ଭିତରେ ପଶିଥାଏ। ଦେଖନ୍ତୁ, ଏବେ ପକାଇଦେଲେ ଆମେ ମିଡ଼ିୟମ୍ ପୁରା ଲୋ ଫ୍ଲେମ୍ରେ ଅଛି। ଆଉ ଏଠି ମୁଁ ଗୋଟେ ମିନିଟ୍ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଏବେ ମୁଁ ବାହାର କରିଦେବି। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୋର ହେଇଗଲା କଦଳୀ କୋଫ୍ତା। ଏବେ ଆସନ୍ତୁ, ସେଥିରେ ଆମେ କିଛି କଟା ଧନିଆ ପତ୍ର ଆଉ କିଛି କସ୍ତୁରୀ ମେଥି, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କାକୁ ପଛରେ ପକାଇଲି, ତାକୁ ମୁଁ ମଝିରୁ କାଟି ଦେଇଛି। ଏବେ କିଛି କସ୍ତୁରୀ ମେଥି ପକାଇଲି ଆଉ କିଛି ଗରମ ମସଲା ବି ଆପଣ ଏଥିରେ ପକାଇ ପାରିବେ। ଦେଖନ୍ତୁ, ଗରମ ମସଲା ଦେଲି। ଏବେ ଆପଣ ଫ୍ଲେମ୍ଟିକୁ ଅଫ୍ କରିଦେବେ। ଆମର ପ୍ରସ୍ତୁତ ହେଇଗଲା କଦଳୀ କୋଫ୍ତା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିକି ଧନିଆ ପତ୍ର କିଛି ପକାଇକି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ୟମି ହେଇଛି ଆଉ ବହୁତ ଭଲ ବି ଲାଗୁଛି। ଆଉ ଏହାକୁ ବି ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଟ୍ରାଏ କରନ୍ତୁ। ଆଉ ଏହାର ଟେଷ୍ଟ କେମିତି ଆପଣଙ୍କର ହେଇଥିଲା, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍।